ଗୋପାଳ ଜୀଉ ଠାକୁରଙ୍କର 21 ଏକର ଜମି ହଡପ ମାପ କରିବାକୁ ଗ୍ରାମବାସୀଙ୍କର ବିରୋଧ। ଫେରିଗଲେ ଆଡିସନାଲ ତହସିଲଦାର ମ୍ୟାଡ଼ାମ।
କ'ଣ ଅସୁବିଧା ବର୍ତ୍ତମାନ ସେମାନେ କରିଛନ୍ତି?
ଭଟିମୁଣ୍ଡା ଯେଉଁଭଳି ଭୂମିହୀନକୁ ଜାଗା ନ ଦେଇକିରି ନିଜେ ବ୍ୟକ୍ତିଗତ ଦାଦାଗିରି କରିକିରି ସ୍କୁଲ ଚଲେଇଛନ୍ତି। ସ୍କୁଲର ଏନ୍ଓସି ପ୍ଲଟ୍ ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ ସ୍କୁଲ କରିଛନ୍ତି, ଯେଉଁଗୁଟା ରାଇଟ୍ ଏଜୁକେସନ୍ ଆକ୍ଟ ସମ୍ପୂର୍ଣ୍ଣ ବେଆଇନ ତଥ୍ୟ। ସେ ସେଠି ଦାଦାଗିରି କରିଛନ୍ତି। ଭୂମିହୀନମାନଙ୍କୁ ଏଠି ଜାଗା ଦିଆଯାଉନି। ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀ, କଲେକ୍ଟରଠୁ ଆରମ୍ଭ କରିକି ଆରଡିସି ପର୍ଯ୍ୟନ୍ତ ସମସ୍ତେ ଯେ ଅଭିଯୁକ୍ତ ସହିତ ମଧୁଚନ୍ଦ୍ରିକା ସମ୍ପର୍କ ରଖିଛି, ଏ ଭଟିମୁଣ୍ଡାବାସୀ ୟାକୁ କଦାପି ବରଦାସ୍ତ କରିବୁନି। ଆଗାମୀ ଦିନରେ ଯଦି ପ୍ରଶାସନ ଆମକୁ ସାହାଯ୍ୟ ନ କରେ, ଭଟିମୁଣ୍ଡାବାସୀ ତରଫରୁ ଯେତେ କଷ୍ଟ ପଡ଼ୁ, ଆମ ମଠ, ଆମ ଗାଁକୁ ଆମେ ସୁରକ୍ଷା କରିବା ପାଇଁ ଆମେ ଆମ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ। ଆମର ସୁରକ୍ଷା ପାଇଁ ଆମେ ନିବେଦନ କରୁଛୁ।
ତେବେ କାହା ସ୍ୱାର୍ଥରେ ତହସିଲ କାର୍ଯ୍ୟାଳୟ? ଜନସାଧାରଣଙ୍କ ପାଇଁ ନା ଟଙ୍କା ଥିବା ବ୍ୟକ୍ତିଙ୍କ ପାଇଁ? 2 ବର୍ଷ ହେବ ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଅଭିଯୋଗ ଆସିଥିବା ବ୍ୟକ୍ତିଙ୍କ ପାଇଁ ଖୋଦ୍ ଅତିରିକ୍ତ ତହସିଲଦାର ମ୍ୟାଡ଼ାମ ଘଟଣାକୁ ଚପାଇବାକୁ ଉଦ୍ୟମ କରିବା ଗ୍ରାମବାସୀମାନେ ଅଭିଯୋଗ କରିବା ସହ ସବୁ ଜାଣି ମଧ୍ୟ କେଉଁଭଳି ଭାବେ ଦେବୋତ୍ତର ବିଭାଗରୁ ଅନୁମତି ନ ଆଣି ମଠ ସମ୍ପତ୍ତିକୁ ମାପ କରିବାକୁ ଅନୁମତି ଦେଲେ, ତାହା ଅଞ୍ଚଳବାସୀଙ୍କୁ ଚକିତ କରିବା ସହ ରାଜସ୍ୱ କର୍ମଚାରୀମାନଙ୍କ ଭୂମିକାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଡମ୍ବରଧର ସାହୁ, ମଠ ସମ୍ପତ୍ତି ସୁରକ୍ଷା ମଞ୍ଚର ଆବାହକ।
କ'ଣ କହିବେ ଆପଣ, ଯେଉଁ ମଠ ଜାଗା କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣ ରାଜରାସ୍ତାକୁ ଆସିଛନ୍ତି, କ'ଣ?
2016 ମସିହାରେ ଜନଗଣଙ୍କର ମାନେ ଅଗୋଚରରେ 2016 ମସିହାରେ ମଠ ଜମି ଯାହା ଥିଲା ମୂଳ ପଟ୍ଟା, ତାକୁ 2018 ମସିହାରେ ଜନଗଣଙ୍କର ଅଗୋଚରରେ ତାକୁ ନିଜ ନାଁକୁ ବ୍ୟକ୍ତିଗତ ମାଲିକାନାରେ କରି ନେଇଗଲେ। ଏ କଥା ଜନସାଧାରଣ 20 ମସିହାରେ ଜାଣିପାଇଲେ। ଜାଣିପାଇଲା ପରେ ବିଚିତ୍ରାନନ୍ଦ ଦାସ, ଯିଏକି ମଠର ମାର୍ଫତଦାର ଥିଲେ ଗୋକୁଳାନନ୍ଦ ଦାସ, ତାଙ୍କ ମୃତ୍ୟୁ ପରେ ତାଙ୍କର ସରକାରୀ ଚାକିରିଆ ଅବସରପ୍ରାପ୍ତ ପୁଅ ଚଞ୍ଚକତା କରି ନିଜ ନାଁକୁ ନେଇଗଲେ 18 ମସିହାରେ। ଏଇ କଥାଟା ଯେତେବେଳେ ଆମେ ଜାଣିଲୁ, ଗାଁବାଲା 20 ମସିହାରେ ଜାଣିଲା ପରେ ଆନ୍ଦୋଳନ ଅଭିଯୋଗ ଆଣିଲୁ ତହସିଲଦାର କଲେକ୍ଟରଙ୍କ ପାଖରେ। ଏ ଅଭିଯୋଗ ଆସିଲା ପରେ କଲେକ୍ଟର ତାକୁ ନିର୍ଦ୍ଦେଶ ଦେଲେ, ଠାକୁରଙ୍କ ନାଁକୁ ସଂଯୋଗ କରାଗଲା। କିନ୍ତୁ ମୂଳ କଥା ଯେ ପୈତୃକ ସମ୍ପତ୍ତି ଭଳି ନିଜ ନାଁକୁ ଯେଉଁ ବାପ ମଲା ପରେ ପୁଅ ନାଁକୁ ଗଲା, ଏଇଟା ସମ୍ପୂର୍ଣ୍ଣ ବେଆଇନ। ଏହା ଦେବୋତ୍ତର ଆଇନକୁ ଉଲ୍ଲଂଘନ କରୁଛି। ସେଥିପାଇଁ ଆମେ ବିରୋଧ କରୁଛୁ ଯେ ଏ ଟୋଟାଲ ପଟ୍ଟାକୁ ଖାରଜ କରାଯାଇ ମାର୍ଫତଦାର ମଲା ପରେ ଏ ଖାତାର ସମସ୍ତ ସମ୍ପତ୍ତି ଦେବୋତ୍ତର ବିଭାଗକୁ ଯିବା କଥା। ଆମର ଅପିଲ ହେଉଛି, ଆପଣମାନଙ୍କ ମାଧ୍ୟମରେ ଆମେ ଅପିଲ କରୁଛୁ ସରକାରଙ୍କ ପାଖରେ, ଏ ସମ୍ପୂର୍ଣ୍ଣ ମଠ ଦେବୋତ୍ତର ବିଭାଗକୁ ଯାଉ ଏବଂ ଟ୍ରଷ୍ଟି ବୋର୍ଡ଼ ଗଠନ ହେଇକରି ତାର ଦେଖାଶୁଣା ହେବା ପାଇଁ ସରକାର ନିର୍ଦ୍ଦେଶ ଦିଅନ୍ତୁ। ସମ୍ପୂର୍ଣ୍ଣ ସମ୍ପତ୍ତି ହେଉଛି 21 ଏକର ସମ୍ପତ୍ତି। ତା ଦେହରେ ଆଉ ଗୋଟେ ବଦମାସି କରିଛି, ସ୍କୁଲ ଜମି ଗୋଟେ ଅଲଗା ଜମି ଦେଇକିରି ମଠ ଜମିରେ ସ୍କୁଲ କରିଛି। ସେ ସ୍କୁଲ ଜମିରେ ସ୍କୁଲ କରିନି, ମଠ ଜମିରେ କରିଛି। ଏ କଥା ଆମେ କହିଲା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଇନକ୍ୱାରି ପଠାଇଲେ। ଇନକ୍ୱାରି ପଠାଇଲା ପରେ ଇନକ୍ୱାରି ରିପୋର୍ଟ ତହସିଲଦାର ଦେଲେ, ମଠ ଜମିରେ ସ୍କୁଲ ହେଇଛି। ଆଜି ପର୍ଯ୍ୟନ୍ତ 6 ମାସ ହେଲାଣି, ରିପୋର୍ଟ ପାଇଲା ପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତାଙ୍କ ଉପରେ ନେଉନି। ତେଣୁ ଆଗାମୀ ଦିନରେ ପ୍ରଶାସନ ୟାକୁ ଯଦି କିଛି ନ ବୁଝେ, ଆନ୍ଦୋଳନକୁ ଜୋରଦାର କରିବୁ ଏବଂ ଏ ଲଢ଼େଇ ମାନେ ମାନ୍ୟବର ଉଚ୍ଚ ଅଦାଲତକୁ ନେବୁ।
ପ୍ରଶାସନ କ'ଣ ପାଇଁ ଶୁଣୁନାହାନ୍ତି ବୋଲି ଆପଣ?
ପ୍ରଶାସନ, ଆମେ ଯାହା ବି ଅଭିଯୋଗ କରୁଛୁ, ଆମେ ଯାହା ମାନେ ତାଙ୍କ ବିରୁଦ୍ଧରେ ମାନେ ଇଏ ଆଣୁଛୁ, ସେ ପଇସା ଖାଇକିରି ଏସବୁ କାମ କରୁଛନ୍ତି। ପଇସା ଖାଇଲେ ଟାଙ୍ଗି ଚୌଦ୍ୱାର ତହସିଲରେ ସବୁ ସମ୍ଭବ। ଆମର ଏଠି ଗୋଟେ ଜୟାଶ୍ରୟ 1 ଅଛି ପ୍ଲଟ୍। ଜୟାଶ୍ରୟ 1 ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଜମା ଘରବାରି ହେବା କଥା ନୁହେଁ, ତାକୁ କରିଦେଇଛନ୍ତି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟ୍ଟିମୁଣ୍ଡା ପଞ୍ଚାୟତ ସରଙ୍ଗା ଗ୍ରାମରେ ଥିବା ଶ୍ରୀ ଗୋପାଳ ଜୀଉ ମଠ 21 ଏକର ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଗୋକୁଳାନନ୍ଦ ଦାସଙ୍କ ମୃତ୍ୟୁ ପରେ ତାଙ୍କର ପୁଅ ବିଚିତ୍ରାନନ୍ଦ ଦାସ ଚଞ୍ଚକତା କରି 21 ଏକର ସମ୍ପତ୍ତିରୁ ଶ୍ରୀ ଗୋପାଳଜୀଉ ଠାକୁରଙ୍କ ନାଁକୁ ବାଦ ଦେଇ ନିଜ ନାମରେ କବଲା କରିନେବା ଗ୍ରାମବାସୀମାନେ ତହସିଲଦାର କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଯାହାର ଖବର ପ୍ରସାରଣ ପ୍ରତିଜ୍ଞା ଟିଭି କରିଥିଲା। ଠାକୁରଙ୍କ ସମ୍ପତ୍ତିକୁ ସରକାରୀ କର୍ମଚାରୀଙ୍କୁ ଢାଲ କରି ହଡପ କରିବା ଘଟଣା ଜଣାପଡ଼ିବା ପରେ ସିପିଏମ୍ କର୍ମୀ ଓ ମଠ ସୁରକ୍ଷା ମଞ୍ଚ ପକ୍ଷରୁ ଏହାକୁ ବିରୋଧ କରି ଧାରଣା ଦେବା ସହ ଜିଲ୍ଲାପାଳ, ସଦର ଉପଜିଲ୍ଲାପାଳ, ଟାଙ୍ଗୀ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ।
Actually that ମୋ ନାଁ ହେଲା ଡକ୍ଟର ପ୍ରଣବାନନ୍ଦ ଦାସ, ସନ୍ ଅଫ୍ ବିଚିତ୍ରାନନ୍ଦ ଦାସ, ସାରଙ୍ଗା, ଭଟିମୁଣ୍ଡା, କଟକ। ଆଉ ଆକ୍ଚୁଆଲି ଆମେ ଗୋଟେ ଡିମାର୍କେସନ୍ ଆପ୍ଲାଏ କରିଥିଲୁ, because ଗୋଟେ କଲପ୍ରିଟ୍ ଏଠି ରହୁଛି ପ୍ରାୟ ବହୁତ ବର୍ଷ ହେଲାଣି। ସେ ବହୁତ ଇଲିଗାଲ୍ ଆକ୍ଟିଭିଟି ସେଠି କରୁଛି ଆମ ଜାଗା ଉପରେ। ସେଥିପାଇଁକା I have applied for demarcation and ସେମାନେ ଯେଉଁ ପ୍ରୋପାଗାଣ୍ଡା ରଖୁଛନ୍ତି, ସେମାନେ ବିଭିନ୍ନ ଆପ୍ଲିକେସନରେ ବିଭିନ୍ନ ପ୍ରୋପାଗାଣ୍ଡା ରଖୁଛନ୍ତି ଯେ ସାର୍।
ଆପଣ ଯୋଉଟା କହୁଛନ୍ତି ଆପଣଙ୍କ ଜାଗା ଉପରେ
ସାର୍, ମୁଁ ମୋ ଜାଗା ଉପରେ କହୁନି। ଏଇଟା ହେଉଛି ମଠ, ସ୍ଥିତିବାନ ମଠ, ଯେଉଁଟାକି ମୋ ଫୋର୍ ଫାଦରଙ୍କର ଏଇଟା ଗୋଟେ ପ୍ୟାରେଣ୍ଟିଆଲ ମାନେ ହେରିଡିଟାରୀ ମଠ ଏଇଟା। ସୋ that ଆମର ଜେଜେବାପା, ତାଙ୍କର ଜେଜେବାପା ଏଇଠି, ମାନେ ମୋର ବଡ଼ ଜେଜେ, ମାନେ ଜେଜେଙ୍କର ବାପା ବି ଏଠି ରହୁଥିଲେ। ତାଙ୍କ ନାଁଟା ଟ୍ରାନ୍ସଫର୍ ହେଇଛି ମୋ ଜେଜେଙ୍କ ପାଖକୁ। ଜେଜେ ମରିଗଲା ପରେ ଏଇଟା ଟ୍ରାନ୍ସଫର୍ ହେଇଛି ମୋ ବାପାଙ୍କ ପାଖକୁ। ସେମାନେ ସେଇଟା ଗୋଟେ ପ୍ରୋପାଗାଣ୍ଡା ଦେଖାଉଛନ୍ତି ଯେ ଏଇଟାକୁ ଡିମାର୍କେସନଟା ଷ୍ଟପ୍, ଯେ କାହିଁକି ବାପାଙ୍କର ସମ୍ପତ୍ତି ପୁଅ ନାଁକୁ ଗଲା। So it is a very illegal thing. I am not accepting all these things because I have just applied for demarcation. କାହିଁକିନା ଯେଉଁ ଲୋକଟା ଗୋଟେ କଲପ୍ରିଟ୍ ସେଠି ରହୁଛି, ସେ ତିନି ଭାଇ, ଦେ ଆର୍ ଆକ୍ଚୁଆଲି ତାଙ୍କ ଘର ହେଉଛି ବାଲଚନ୍ଦ୍ରପୁରରେ। ସେମାନେ ସେଠି ଗୋଟେ କେସ୍ କରିକି ଏଠି ଆସି ଲୁଚିକି ରହୁଛନ୍ତି ପ୍ରାୟ ବହୁତ ଦିନ ହେଲାଣି। ଆଉ ସେମାନେ ବହୁତ ଇଲିଗାଲ୍ ଆକ୍ଟିଭିଟି ସେଠି କ୍ରିଏଟ୍ କରୁଛନ୍ତି। ସେ ଯେଉଁ ତିନି ଜଣ, ଯେଉଁ those R, ସେ ଯେଉଁମାନେଙ୍କ ସେ ମାନେ ପାଇଁକା ଏ ଗଣ୍ଡଗୋଳଟା ସବୁବେଳେ ଆରମ୍ଭ ହେଉଛି। ଆଣ୍ଡ ସେମାନେ ଯେହେତୁ ଗୋଟେ ପ୍ରଥମ ଗଣ୍ଡଗୋଳ ପରେ ସେମାନେ ସିପିଆଇଏମ୍ ସହିତ ମିଶିଗଲେ, ତେଣୁ all these members are doing this type of illegal activities.
ଆପଣ ମଠ ଇଏ ଭିତରେ ଗୋଟେ ଶିଶୁ ମନ୍ଦିର ହେଇଛି?
ଡେଫିନେଟଲି, ଏଇଟା ଗୋଟେ ପିଲାମାନଙ୍କର ଏଜୁକେସନ୍, ଆମ ଗାଁର ଭଲ ପାଇଁକା ମୁଁ କରୁଛି। ମୁଁ କିଛି ଖରାପ କାମ, ମୁଁ ମଦ ବିକୁନି କି ଆଉ କିଛି ଅନ୍ୟ କାମ କରୁନି। ସୋ that ଏବେ ବି ଆପଣ ଦେଖିବେ, ରିସେଣ୍ଟଲି ଆମର ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ଚାଲିଥିଲା। ଆଜି ପିଲାମାନଙ୍କର ଝୋଟି ପ୍ରତିଯୋଗିତା ଚାଲିଛି। ବହୁତ ଜିନିଷ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ଆମେ କାମ କରୁଛୁ। ମୁଁ କିଛି ଖରାପ କାମ କରୁନି। I am proud for it, ଯେହେତୁ ମୁଁ ଗୋଟେ ସ୍କୁଲ କରିଛି।
ନା, ମଠ ବାରି ଭିତରେ ମଠ
କିଛି ଅସୁବିଧା ନାହିଁ sir. There is no such and rules and regulations for establishment of private schools. ଆପଣଙ୍କର କୌଣସି ଏଷ୍ଟାବ୍ଲିଶମେଣ୍ଟ ଅଫ୍ ପ୍ରାଇଭେଟ୍ ସ୍କୁଲର କୌଣସି ନିୟମ ନାହିଁ, କାହିଁକି ନା ଏଷ୍ଟାବ୍ଲିଶମେଣ୍ଟ ଅଫ୍ ପ୍ରାଇଭେଟ୍ ସ୍କୁଲ୍ସ ହେଇପାରିବ, ସେଇଟା ପାଖରେ ହେଇପାରିବ, ଦୂରରେ ହେଇପାରିବ, ସବୁଠି ହେଇପାରିବ, କିଛି ଅସୁବିଧା ନାହିଁ।
ଉତ୍ତେଜନା ଦେଖି ବିଚିତ୍ରାନନ୍ଦ ନିଜକୁ ଆଇନ ଆଖିରୁ ବଞ୍ଚାଇବା ପାଇଁ ପୁନର୍ବାର କବଲା ବଦଳାଇ ଠାକୁରଙ୍କ ନାମରେ କରିବା ସହ ମାର୍ଫଦାର ନିଜ ପିତା ଗୋକୁଳାନନ୍ଦ ଦାସ ନାମ କାଟି ନିଜ ନାମ ଚଢ଼ାଇବା ଅଞ୍ଚଳବାସୀକୁ ଚକିତ କରିବା ସହ ସରକାରୀ କର୍ମଚାରୀ ବାବୁମାନଙ୍କ ଉପରେ ଆଙ୍ଗୁଠି ଉଠାଇଥିଲା। ହେଲେ ବାବୁମାନେ ଗ୍ରାମବାସୀମାନଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ଅଭିଯୋଗ କରାଯାଇଥିବା ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଇ ଉକ୍ତ ମଠ ସମ୍ପତ୍ତିକୁ ଖୋଦ୍ ଆଡିସନାଲ ତହସିଲଦାର ପୋଲିସ ଫୋର୍ସ ସହାୟତା ନେଇ ମାପ କରିବାକୁ ଆସିବା ସମୟରେ ଗ୍ରାମବାସୀ ଓ ମଠ ସୁରକ୍ଷା ମଞ୍ଚ ପକ୍ଷରୁ ବିରୋଧ କରି ରାସ୍ତା ଉପରେ ବସି ହୋ ହଲ୍ଲା କରିଥିବା ଦେଖିବାକୁ ମିଳିଥିଲା। ତେବେ ଆଡିସନାଲ ତହସିଲଦାର ମ୍ୟାଡାମଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମଠ ସମ୍ପତ୍ତି ନେଇ ଠିକ୍ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ ଆଡିସନାଲ ତହସିଲଦାର ମ୍ୟାଡାମ, ତାହେଲେ ପ୍ରତିକ୍ରିୟା ନ ଦେଇ କାହିଁକି ପଳାଇଲେ? ଯଦି ମଠ ସମ୍ପତ୍ତିକୁ ବେଆଇନ ଭାବେ ମାଡ଼ି ବସିଥିବା ଜାଣି ମଧ୍ୟ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ପାଇଲା ପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? କେଉଁ ଆଧାରରେ ସରକାରୀ ବାବୁମାନେ ଠିକ୍କୁ ଭୁଲ ଆଉ ଭୁଲକୁ ଠିକ୍ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି? ଜନସାଧାରଣମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବାକୁ ସରକାରୀ କର୍ମଚାରୀମାନଙ୍କୁ ମୋଟା ଅଙ୍କର ଦରମା ଦେଉଛନ୍ତି। ହେଲେ କିଛି ସରକାରୀ କର୍ମଚାରୀ ନିଜର କର୍ତ୍ତବ୍ୟ ଭୁଲି ମୋଟା ଅଙ୍କର ପଣି ଆଶାରେ ନ୍ୟାୟ ବଦଳରେ ଅନ୍ୟାୟର ସାଥ ଦେବା, ଯାହା ଏବେ ଜନସାଧାରଣଙ୍କର ଆଇନ ଉପରୁ ଭରସା ଉଠିବାରେ ଲାଗିଛି। ତେବେ ବଡ଼ ପ୍ରଶ୍ନ ଉଠୁଛି, କିଏ ସେ ମୁଖ୍ୟ ସରକାରୀ କର୍ମଚାରୀ? କାହା ଛତ୍ରଛାୟା ତଳେ ବିଚିତ୍ରାନନ୍ଦ 21 ଏକର ଜମି ହଡପ କରିବାରେ ସକ୍ଷମ ହୋଇଛି? ତେବେ ଏ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।